ବିରାଟ କୋହଲି କଲେ 75ତମ ଆନ୍ତର୍ଜାତିକ ଶତକ। 3 ବର୍ଷ ପରେ ଟେଷ୍ଟରେ ନିଜର ଶତକ କରିବା ପରେ ଭାବୁକ ହୋଇଯାଇଛନ୍ତି କୋହଲି। କୋହଲିଙ୍କ ଆଖିରୁ ଝରି ଆସିଛି ଖୁସିର ଲୁହ। କାନ୍ଦି କାନ୍ଦି କହିଛନ୍ତି ଏମିତି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ର ବିଶାଳ ସ୍କୋର କରିଥିଲା। ତୃତୀୟ ଟେଷ୍ଟ ବିଜୟ ପରେ ଅଷ୍ଟ୍ରେଲିଆ ଏହି ଟେଷ୍ଟ ଜିତି ଟେଷ୍ଟ ସିରିଜକୁ ବରାବର କରିବା ପାଇଁ ଭାବି ଦେଇଥିଲା। ତାଙ୍କର ଏହି ଭାବନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଆମର ଶୁଭମନ ଗିଲ୍ ଏବଂ କିଙ୍ଗ ବିରାଟ କୋହଲି। ଶୁଭମନ ଗିଲ୍ଙ୍କ ଦମଦାର ବ୍ୟାଟିଂ ପରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡରକୁ ବିରାଟ କୋହଲି ଏକାକୀ ସମ୍ଭାଳିଥିଲେ। ପ୍ରଥମେ ଶୁଭମନ ଗିଲ୍, ପରେ ରବୀନ୍ଦ୍ର ଜାଡେଜା ଓ ଶିଖର ଧୱନଙ୍କ ସହ ଭଲ ପାର୍ଟନରସିପ୍ କରିଥିଲେ ବିରାଟ କୋହଲି। ବିରାଟ କୋହଲିଙ୍କୁ ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍ ତାଙ୍କର ସମସ୍ତ ବୋଲରକୁ ରଗେଇ ଦେଇଥିଲେ ମଧ୍ୟ ଫେଲ୍ ମାରିଛନ୍ତି। ସବୁ ବୋଲରଙ୍କୁ ଉଚିତ ଜବାବ ଦେଇ ବିରାଟ କୋହଲି ନିଜର ଶତକ ହାସଲ କରିଛନ୍ତି। ଏହା ତାଙ୍କର 75ତମ ଆନ୍ତର୍ଜାତିକ ଶତକ। ଦୀର୍ଘ 3 ବର୍ଷ ପରେ ବିରାଟ କୋହଲିଙ୍କର ଶତକ ଦେଖି ଫ୍ୟାନ୍ସ ମାନେ ଏବଂ ଷ୍ଟାଡିୟମର ଉପସ୍ଥିତ ଥିବା ସମସ୍ତ ଦର୍ଶକ ସେଲିବ୍ରେସନ କରିଥିଲେ। କୋହଲି ନିଜର ଶତକ ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋହଲି କହିଛନ୍ତି, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଏବଂ ମୋ ପତ୍ନୀ ଅନୁଷ୍କାଙ୍କର ସପୋର୍ଟ ମୋତେ ଆଜି ଏହି ସ୍ଥାନକୁ ଆଣିପାରିଛି। ମୋର ଖରାପ ଟାଇମରେ ଅନୁଷ୍କା ମୋତେ ବହୁତ ସପୋର୍ଟ କରନ୍ତି। ଆଜିର ଏହି ଶତକ ମୁଁ ତାଙ୍କୁ ଡେଡିକେଟ୍ କରୁଛି। ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଏମିତି ମୋ ପ୍ରତି ସବୁବେଳେ ରହିଥାଉ। ତ ବନ୍ଧୁଗଣ, ବିରାଟ କୋହଲିଙ୍କ କଥା ଶୁଣି ସାରିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଏହି ଇନିଂସରେ ବିରାଟ କୋହଲି କ'ଣ ଦୁଇ ଶତକ କରିପାରିବେ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।